ନୂଆ ନୂଆ ନୂଆ।
ଆବେ କଣ ଗୋଟେ ଇଏ ଗୋଟେ ତୁ।
ବାରିଣୀ ଖର୍ଚ୍ଚ।
ସେଟା ଅଫ୍ ହବ, ସେଭ୍ ହବ ହେଲା।
ନାରାଜ ଦେଖିଲ।
ହେଇ ମମି କି ବି ମିଳିଗଲା।
ଆଉ ପାଖରେ ବିନି ଆର ଅଛି।
ଏବେ ବାହାରିଲୁ ଆମେ ବାରିଣୀ ବୁଲିବାକୁ, ଚାଲନ୍ତୁ ଯିବା।
କଣ କଣ ଆମେ କିଣୁଛୁ, କଣ କଣ ଆମେ ଆଣୁଛୁ।
ଚାଲନ୍ତୁ ଯିବା ବାରିଣୀ ବୁଲି।
ଆପଣ ଚାଲନ୍ତୁ ଦେଖି।
ଆମେ ଆସି ପହଞ୍ଚି ଯାଇଛୁ ଏବେ ବାରିଣୀରେ।
ଏଠି ବହୁତ ସାରା ଭିଡ଼ ଥିଲା ବାରିଣୀ। ଯେତେବେଳେ ରାତିର ଟାଇମ୍ ନାହିଁ ମାନେ ବହୁତ ଲୋକ, ବହୁତ ବହୁତ ଜାଗାରୁ ଲୋକମାନେ ଆସନ୍ତି। ତ ଏଠି ମୋ ମମି ମାନେ ସବୁ ଠିଆ ହେଇଗଲେ ଫଟୋ ଉଠାଇବା ପାଇଁ। ଫଟୋ ଉଠାଉଛନ୍ତି ଏଠି ଠିଆ ହେଇକି। ତ ଫଟୋ ଉଠାଇ ସାରିକି ଏବେ ଆମେ ବାହାରିଗଲୁ ମାଆଙ୍କ ଦର୍ଶନ ଲାଗି। ଆମ ଗ୍ରାମର ଗ୍ରାମଦେବୀ ମା ଚଣ୍ଡୀ ତାଙ୍କ ପାଖକୁ ଯାଇକି ତାଙ୍କ ଦର୍ଶନ ଟିକେ କଲୁ। କରିସାରିଲା ପରେ ଆସିଗଲୁ ଆମେ କିଣାକିଣି କରିବା ପାଇଁ। ଦେଖିପାରୁଥିବେ ମମିମାନେ କିଣାକିଣି କରୁଛନ୍ତି। ଚଏସ୍ ହେଉଛି କି ନାହିଁ, କିଣିଲେ, ଦେଖିଲେ, ମନକୁ ଗଲାନି ତ ରିଟର୍ଣ୍ଣ ଗୋଟେ ଦୀପ ଆଣିଲେ, ପଳେଇ ଆସିଲେ। ତାପରେ ଦେନ୍ ଏଠିକି ଆସିକି ବାବୁ ପାଇଁ ଝୁମକା କିଣିଥିଲୁ। ଆଉ ତାପରେ ଦିଦି ଆମର ବସିକି ପନିର ଟିକ୍କା ଖାଉଛି। ଦେନ୍ ନୁପୁର ତାକୁ ଅନେଇଥିଲା ପୁରା ଭୟାନକରେ। ନୁପୁର ସାଙ୍ଗମାନେ ଏଠି ଦେଖା ହେଇଗଲେ। ଦେନ୍ ମାଇଁଙ୍କୁ ଖାଇବା ପିଇବା, ମାଇଁ ମମି ବସିକି ଖାଉଛନ୍ତି ଚାଟ୍। ମାଉସୀ ବସିଛି, କାରଣ ମାଉସୀ କିଏ ଦେଲେନି। ତାପରେ ଏଠି ଆମର ଦୁଇ ପୁତ୍ର, ଚିକୁ ଭାଇ ପୁଅ ମାନେ ମାମୁଁ ପୁଅ ଆଉ ମାଉସୀ ପୁଅ ବସିକି ଖେଳୁଛନ୍ତି। ଫାର୍ଷ୍ଟ ଟାଇମ୍ ସେ ମିଟ୍ କରୁଛନ୍ତି, ଦେନ୍ ଖେଳୁଛନ୍ତି। ଆଉ ଫାର୍ଷ୍ଟ ଦିନ ଦେଖା ସାରିଲା ପରେ ସେକେଣ୍ଡ ଦିନ ଆମ ବାବୁ ଯାଇକି ଗୁଗୁଲୁକୁ ଉଠେଇବାରେ ଲାଗିଛି। ଗୁଗୁଲୁ ବଟ୍ ଶୋଇଛି। ଦେନ୍ ତାର ବାବୁ ଉଠି ନ ଉଠେଇ ପାରି ସେ ତାର ଶୋଇପଇଲେ। କେତେ କ୍ୟୁଟ୍ ବନୁଛି ତା ଆଗରେ ସେ ଶୋଇପଇଲା। ବାବୁଟା ବହୁତ ଭଲ ପିଲାଟା। ଦେନ୍ ଆମେ ବାରିଣୀ ବୁଲିବାକୁ ପଳାଇ ଯାଇଥିଲୁ, ଭାଉଜ, ମୁଁ, ନୁପୁର। ଆଉ ଦେନ୍ ଭାଉଜଙ୍କ ସହ ଆମେ ଟିକେ ଫାଷ୍ଟ ଲେମ୍ବୁ ପାଣି ପିଉଥିଲୁ। ଲେମ୍ବୁ ପାଣିଟା ଏତେ ଟେଷ୍ଟ ନଥିଲା, ସୋ ପଳେଇ ଆସିଲୁ। ତ ସବୁଦିନ ତ ସେଇ ଗୋଟେ ଜିନିଷ ଆମେ ଆଉ କେତେ ଦେଖେଇବୁ? ତାପରେ ନୁପୁର ମୋର ପଳେଇ ଯାଇଥିଲୁ ଟିକେ ରିଲ୍ସ କରିବା ପାଇଁ। ଯେଉଁ ଜାଣିଥିବେ ତ ଏଇଟା ଫେମସ୍ ଏଇନା ଚାଲିଛି। ତ ଆମେ ଟିକେ ରିଲ୍ସ କରିଦେଲୁ। ଦେନ୍ ରାତିକି ଆସିକି ଟିକେ ଆସି ବାବୁ ସହିତ ଟିକେ ମଜାମସ୍ତି କରି ଦେନ୍ ସେ ଶୋଇପଡ଼ିଲା, ମୁଁ ଶୋଇପଡ଼ିଲି। ସାଙ୍ଗମାନେ, ଆପଣମାନେ କ'ଣ ଦେଖୁଛନ୍ତି? ଆପଣମାନେ ବି ଖାଆନ୍ତୁ, ପିଅନ୍ତୁ, ଶୋଇପଡ଼ନ୍ତୁ। Good night.